ମହରମ ପର୍ବକୁ ଶାନ୍ତି ଓ ଶୃଙ୍ଖଳାର ସହ ପାଳନ କରିବା ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ଥାନା ପରିସରରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି, ସୁନ୍ଦରଗଡ଼ ଏସ୍ପିଙ୍କ ସମେତ ପ୍ରଶାସନ ଓ ପୋଲିସ ବିଭାଗର ବହୁ ଅଧିକାରୀ ଏବଂ ବିଭିନ୍ନ ଆଖଡ଼ା ଦଳର ସଦସ୍ୟମାନେ ଯୋଗ ଦେଇଥିଲେ। ମହରମ ପାଇଁ ଏସ୍ଓପି ଜାରି କରାଯାଇଥିବା ବେଳେ ମଦ୍ୟପାନ କରିଥିବା ବ୍ୟକ୍ତିଙ୍କୁ ଉତ୍ସବରେ ସାମିଲ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅନ୍ୟ ଧର୍ମର ଭାବନାକୁ ଆଘାତ ଦେବା ଭଳି କୌଣସି କାର୍ଯ୍ୟ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ଚେତାବନୀ ଦେଇଛି।
ରାଜଗାଙ୍ଗପୁର में ଆପଣ ଜାଣିଛନ୍ତି କି ଆଗାମୀ 26 ତାରିଖକୁ ମହରମ जो ପର୍ବ ଅଛି, ତାଙ୍କ ପାଳନ କରାଯିବ। ସେଥିପାଇଁ ଏସ୍ପି ଏକ ପ୍ରପର ଆରେଞ୍ଜମେଣ୍ଟ କରିସାରିଛନ୍ତି। ସେ अपने नेतृत्व में ଏଠି ଅଲରେଡ଼ି ଗୋଟେ ଫ୍ଲାଗ ମାର୍ଚ୍ଚ ବି କଣ୍ଡକ୍ଟ କରାଇ ସାରିଛନ୍ତି। ଆଗେ ତାଙ୍କ जो ସିକ୍ୟୁରିଟି ବିଲ୍ଡ ଅପ୍ କରିବାର और भी ପ୍ରୟାସ ଅଛି, ସେ ଚାଲିବ। ତା ଛଡ଼ା ଆଜି जो ଆମେ ପିସ୍ କମିଟି ମିଟିଂ କରିଛୁ, ସେ ବିଷୟରେ ସମସ୍ତେ ଲୋକ ସାଙ୍ଗରେ जो भी ଏଠି ଏମିନିଟିଜ୍ का कंसर्न ଅଛି, ସେ କନସର୍ନକୁ ରିଡ୍ରେସ୍ କରିବା ପାଇଁ ପ୍ରଶାସନ ଆଉ ସିଭିଲ ପ୍ରଶାସନକୁ ନିର୍ଦ୍ଦେଶ ଅଲରେଡ଼ି ଦିଆଯାଇଛି। ଏଠି जो अरेंजमेंट एसपी की तरफ से କରାଯାଇଛି, ସେ ଦୁଇଟା ଏଡିସନାଲ ଏସପି पूरे जो टाइम ଲାଇନ୍ ଅଛି, ସେଠି ସୁପରଭାଇଜ କରିବେ। 7ଟା ଡିୱାଇଏସ୍ପି, 20 ଇନ୍ସପେକ୍ଟର୍ସ, 15 ପ୍ଲାଟୁନ୍ ଫୋର୍ସ, जो ଷ୍ଟ୍ରାଇକିଂ ଫୋର୍ସ ଅଛି କିମ୍ବା जो ସ୍ପେଶାଲ ଫୋର୍ସେସ୍ ଅଛନ୍ତି, ତାଙ୍କ ବି ଏଠି ମୁତୟନ କରାଯାଇଅଛି। ଆମେ ଆଶା କରୁଅଛୁ କି ସମସ୍ତେ ଲୋକ ମିଳିମିଶିକି ଏ त्यौहार को अत्यंत सौहार्दपूर्ण वातावरण में एक सेलिब्रेट କରିବେ। ତା ଛଡ଼ା ଯେ ବି ଲୋକ अगर ଏ जो त्यौहार ଅଛି, ତାଙ୍କ अगर ଶାନ୍ତି ଶୃଙ୍ଖଳାକୁ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରିବେ, ତାଙ୍କ ବିରୁଦ୍ଧରେ ସରକାର की तरफ से आदेश ଅଛି କି ତାଙ୍କ ବିରୁଦ୍ଧ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଯେ ଲୋକ ବି ମିସଚିଫ କରିବା ପାଇଁ अगर ଚେଷ୍ଟା କରିବେ, ନିଶ୍ଚୟ ରୂପ ସେ ପ୍ରଶାସନ ତାଙ୍କ ବିରୁଦ୍ଧରେ ବହୁତ ସଖ୍ତ କଦମ ଉଠାଇବ। Thank you very much.
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।